ଇଂରାଜୀ ନବବର୍ଷକୁ ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି। ମଧ୍ୟରାତ୍ରିରେ ବିଦାୟ ନେବ 2025। ରାଜ୍ୟ ସାରା ଚାଲିଛି ଜିରୋ ନାଇଟ୍ ସେଲିବ୍ରେସନ୍। କାଉଣ୍ଟଡାଉନ୍ ଆରମ୍ଭ, ଆଉ କିଛି ସମୟର ଅପେକ୍ଷା। କ୍ୟାଲେଣ୍ଡର ପୃଷ୍ଠା ଓଲଟାଇ ପ୍ରବେଶ କରିବ 2026। ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ସମ୍ଭାବନା, ମହାପ୍ରଭୁଙ୍କ ନୀତି ଚୂଡ଼ାନ୍ତ। ପୁଣି ବଢ଼ିଲା ପିୟୁସିସି ଅବଧି। ମାର୍ଚ୍ଚ 31 ଯାଏଁ ସମୟ ବୃଦ୍ଧି କଲେ ରାଜ୍ୟ ସରକାର। ପରିବହନ ମନ୍ତ୍ରୀଙ୍କ ଚେତାବନୀ, ଅବଧି ଭିତରେ ପଲ୍ୟୁସନ୍ ସାର୍ଟିଫିକେଟ୍ କରାଇବା ବାଧ୍ୟତାମୂଳକ। ଚଳିଯିବା ମାନସିକତାରୁ ବାହାରନ୍ତୁ ଗାଡ଼ି ମାଲିକ। 2 ମାସ ବଢ଼ିଲା ରାସନ କାର୍ଡ ପାଇଁ ଇ କେୱାଇସି ଅବଧି, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ଆଜି ଥିଲା ଶେଷ ତାରିଖ, ଏବେ ବି ଇ କେୱାଇସି କରିନାହାନ୍ତି 13 ଲକ୍ଷରୁ ଅଧିକ ରାସନ କାର୍ଡ ହିତାଧିକାରୀ। ପ୍ରଥମ ମହିଳା ଭାବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ଅନୁ ଗର୍ଗ। କହିଲେ, ସ୍ୱପ୍ନର ଓଡ଼ିଶା ଗଠନ ହେବ ପ୍ରଥମ କର୍ତ୍ତବ୍ୟ। ମହିଳାଙ୍କ ସହ ଯୁବ ଶକ୍ତିକୁ ସଶକ୍ତ କରିବା ଉପରେ ବି ଗୁରୁତ୍ୱ। ପର୍ଯ୍ୟଟନ ବିକାଶ ସହ ଇଜ୍ ଅଫ୍ ଡୁଇଂ ବିଜନେସ୍ ଉପରେ ରହିବ ଫୋକସ୍। ରାଜ୍ୟ ରାଜନୀତି ପାଇଁ ବିବାଦ ଓ ବିତର୍କର ବର୍ଷ 2025। ଅଧିକ ମଜବୁତ ହେଲା ବିଜେପି, ବିଦ୍ରୋହ ଫାଶରେ ଅଧିକ ଛନ୍ଦି ହେଲା ବିଜେଡି। ନୂଆ ସଭାପତି ମିଳିଲେ ବି କଂଗ୍ରେସ ପିଛା ଛାଡ଼ିଲାନି ଦଳୀୟ କନ୍ଦଳ। ନୂଆପଡ଼ା ଉପନିର୍ବାଚନକୁ ନେଇ ହେଲା ବଡ଼ ଘମାସାନ। କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତିରୁ ଓଡ଼ିଶାକୁ ବଡ଼ ଲାଭ। 326 ନମ୍ବର ଜାତୀୟ ରାଜପଥର ହେବ ବିସ୍ତାର। 206 କିଲୋମିଟର ପାଇଁ 1526 କୋଟି ଟଙ୍କାର ଅନୁମୋଦନ। ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲା ହେବ ଲାଭାନ୍ୱିତ। ସାଧାରଣ ଚାଷୀଙ୍କ ସହ ଆଲୁମିନିୟମ ଶିଳ୍ପ, କୋରାପୁଟ କଫି ଚାଷୀଙ୍କୁ ମିଳିବ ଫାଇଦା। ପିଏମ୍ ମୋଦି ଓ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।